ଥାନା ଘେରାଉ କଲେ ଡଙ୍ଗରିଆ କନ୍ଧ ସମାଜ। ବିନା କାରଣରେ ନିୟମଗିରିର ଦୁଇ ଜଣ ଡଙ୍ଗରିଆ ଯୁବକଙ୍କୁ ଉଠାଇ ଆଣିଲା ପୋଲିସ ବୋଲି ଅଭିଯୋଗ କରିଛନ୍ତି ଡଙ୍ଗରିଆ କନ୍ଧ ସମାଜ। ପୋଲିସର ଏଭଳି କାର୍ଯ୍ୟକୁ ବିରୋଧ କରି ଆଜି କଲ୍ୟାଣସିଂହପୁର ଥାନା ଘେରିଲେ ହଜାର ହଜାର ଡଙ୍ଗରିଆ କନ୍ଧ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିଷ୍ଣୁପ୍ରସାଦ ପାତ୍ର, ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ଥାନା ଅଧିକାରୀ ସୁମତି ମହାନ୍ତି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଥିବା ବେଳେ ଫୋର୍ସ ମୁତୟନ କରାଯାଇଛି। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଲାମ୍ବା ଗ୍ରାମର କୃଷ୍ଣ ସିକକା ଓ ବାରି ସିକକା ଓ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବଜାରକୁ ଆଗାମୀ 9 ତାରିଖ ହେବାକୁ ଥିବା ବିଶ୍ୱ ଆଦିବାସୀ ପାଳନ ପ୍ରଚାର କରି ଫେରୁଥିବା ବେଳେ ଅଧା ବାଟରେ ପୋଲିସ ଉଠାଇ ନେଇଥିବା ଡଙ୍ଗରିଆମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଆମ ପୋଲିସକୁ ଫେରାଅ, ନହେଲେ ପରିସ୍ଥିତି ଭୟାବହ ହେବ ଏବଂ ସମସ୍ତ ଥାନାକୁ ଘେରାଉ କରିବାକୁ ନିୟମଗିରି ସୁରକ୍ଷା ସମିତିର ଲଦ ସିକକା ଚେତାବନୀ ଦେଇଛନ୍ତି। ପୋଲିସ କମ୍ପାନୀ ପାଇଁ ରହିଛନ୍ତି ନା ସାଧାରଣ ଜନତାଙ୍କୁ ସୁରକ୍ଷା ଓ ନ୍ୟାୟ ପ୍ରଦାନ ପାଇଁ ରହିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଆଜି ଏହାର ବିରୋଧରେ ନିୟମଗିରି ଡଙ୍ଗରର ବିଭିନ୍ନ ଗାଁରୁ ଓ କଳାହାଣ୍ଡି ଜିଲ୍ଲାର ହଜାର ହଜାର ଉଭୟ ପୁରୁଷ ଓ ମହିଳାମାନେ ଅସ୍ତ୍ରଶସ୍ତ୍ର ଧରି ଡଙ୍ଗରିଆ କନ୍ଧମାନେ ଏହି ଘେରାଉ କରିଥିବା ଦେଖିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ରାୟଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମର ପିଲାମାନେ ଟେକି କରି ନେଲା ଏ କୃଷ୍ଣ ଶିକ୍ଷକ ଆରେ ବାରି ଶିକ୍ଷକକୁ। ଲାଞ୍ଜିଗଡ଼ ଯାଇଥିଲା, ସେ ଅଧା ବାଟେ ହେଇଥିଲା, ସେଟାକୁ ତାକେ ଗାଡ଼ିରେ ଯାଇକରି ଦୁଇ ଲୋକ ଧରିକରି ସେ ଗାଡ଼ିରେ ବସେଇ କରି ନେଲା। ଆମ ଡ୍ରିଞ୍ଜୁ କୃଷ୍ଣା ସେମାନେ ଟିକେ କଷି କରି ପଳେଇ ଆଇଲା। ସେମାନେ କଷି କରି ନ ପଳେଇ ଯାଇଥିଲେ ବୋଲେ ତିନି ଲୋକ ସବୁ ନେଇକରି ନେଇଥାନ୍ତା। ସେଥିପାଇଁ ଆମେ ଆଜି ସିଂପୁର ଥାନାରେ ଆସିବାଟା କାରଣ ହେଉଛି, ଆମର ପିଲାକୁ କାହିଁକି ନେଲୁ, କ'ଣ ପାଇଁ ନେଲୁ, କି ଭୁଲ କଲା ବୋଲି କରି ସେମାନେ ପୁଲିସ ମାନଙ୍କୁ କହିଲାକୁ ଆମେ ନେଇ ନାହିଁ, ଆମେ ରାୟଗଡ଼ ପିଲା, ରାୟଗଡ଼ ସେ ପୁଲିସ ନେଇ ନାହିଁ, ନେଇ ନାହିଁ ବୋଲছে। କିଏ ନେଲା ଆମର ପିଲା? କିଏ ନେଲା? ସେମାନେ ତ ନେଇ ନାହିଁ ବୋଲେ କାହିଁକି ସେ ଆମର ପିଲାକୁ ତାଙ୍କର ଗାଡ଼ି, ପୁଲିସ ଗାଡ଼ିରେ ବସେଇ କରି ନେବ? ଆମେ ଚାହୁଁଛି ଆମର ପିଲା 2 ଘଣ୍ଟା ଭିତରେ ସିଂପୁର ଆମର ମୁହଁରେ ଆଣିଦେଲେ ହଁ ବୋଲିକରି ମାନିଯିବୁ। ଯଦି ଆଣି ନଦେଲେ ଆଗାମୀ ଦିନ ସିଂପୁର ହଉ, ରାୟଗଡ଼ ହଉ, ଆରେ ଆମର ମୁନିଗୁଡ଼ା ହଉ, ଆମଦୁଲ ହଉ, ଆମେ ଥାନା ଘେରାଉ କରବୁ। ଥାନାରେ ନିଆଁ କିରାସିନି ଜାରି କରୁଛୁ, ଆମେ ନିଆଁ ଲଗେଇବୁ। ଏଇଟା ତାଙ୍କର ପୁଲିସ ଥାନା ନାହିଁ, ଆମର ପବ୍ଲିକ ଥାନା। ତାଙ୍କର ବାପା ହୁକୁମ ଦେଇଛି ଆମର ପିଲା ଟେକି ନେବାଟା। ଏଇଟା ଓଡ଼ିଶା ପୁଲିସ ନା ବାହାର ପୁଲିସ? ଏଟା ଓଡ଼ିଶା ପୁଲିସ, ରାୟଗଡ଼ା ପୁଲିସ ମାନେ ଆମକୁ ଆମର ପାଇଁ ପୁଲିସ ଅଛି ନା କୁପାନି ପାଇଁ ପୁଲିସ ଅଛି? ଯଦି କୁପାନି ପାଇଁ ପୁଲିସ ଅଛି ବୋଲେ ଆମର ଲୋକ ଟେକି ନେଉଛି। ଆମର ପାଇଁ ପୁଲିସ ଥିବ ବୋଲେ ଆମକୁ ସାହାଯ୍ୟ ସୁଯୋଗ କରିଥାନ୍ତା। ଏମାନେ ଆମର ପବ୍ଲିକ ଲୋକ ପୁଲିସ ନାହିଁ, କୁପାନି ଗୁଲାପ ଏ ପୁଲିସ, କୁପାନି ଗୁଲାପ। ଆରେ କେ ନାହିଁ, ଆମର ପୁଲିସ ନାହିଁ। ଆମର ପୁଲିସ ବୋଲେ ଆମକୁ କଣ ଭୁଲ କରିଥିଲା ବୋଲେ ଆମକୁ ସାହାଯ୍ୟ ସୁଯୋଗ କରିଥାନ୍ତା। ନାଇଁ, ତମର ପିଲା ଏମିତି ଭୁଲ କରିଛି, ଆମେ ସମାଧାନ କରିବୁ କି ତମେ ସମାଧାନ କରିବୁ ବୋଲି ସେ କଥା କହିଥାନ୍ତା। ଆମେ ଚାହୁଁଛେ ଆମର ପିଲା ଆଣିଦେ, ଆମର ପିଲା ନ ଆଣିଦେଲେ ଆରେ ଆଗାମୀ ଦିନ ଥାନା ଲଗେ ନିଆଁ ଲଗେଇ ଦେବୁ ବୋଲିକରି ଆମେ ନିୟମଗିରି ସୁରକ୍ଷା ସମିତି ନିଷ୍ପତ୍ତି ନିଆହେଇଛି। ଏବେ କରିବୁ ବୋଲେ ଏବେ କରିବୁ। ତାଙ୍କର ବାପାର ଥାନା, ଆମର ଥାନା, ଆମର ପବ୍ଲିକ ଲୋକ ଥାନା। ସେମାନେ ଆମର ଲୋକକୁ ଏମିତି ଭୁଲ କରିବ, ଆମେ ତାଙ୍କର ଲୋକ ଡାକିକରି ନେଲେ ସେମାନେ ହଁ ବୋଲେ ମାନିଯିବ ପୁଲିସ ମାନେ।